ବେଶୀ ହେଇଗଲା କି ଆଉ। ଏ ଆଜ୍ଞା, ଶୁଣ ଶୁଣ ଶୁଣ। ଏ ଶୁଣ, ମୁଁ ଢୋଲ ଆଣିବି, ତୁମେ ଢୋଲ ଠୁକୁଛୁ। ଆରେ ଆଜ୍ଞା, ଶୁଣ ଶୁଣ ଶୁଣ। ଏ ଆମ ଯୋଉ ଗାଁ ଅଛି ହରିବିରିଣୀ ଗାଁ, ଏ ଗାଁରେ ଆଜି ଭାଗବତପୁର ସହିତ କିଏ କିରେ ଶୁଣୁ, ଏ ମୋ ଶ୍ୱଶୁର ଗାଁଟା ମନେ ପଡୁନି ତ। ଏ ପଡ଼ା କିରେ, ପଡ଼ା କି ଝାଡ଼ା ଶୁଣା ମୁଁ ଜାଣିନି ଝାଡ଼ା। ଏ ଅମଙ୍ଗୁଳ ହାମସର ପଡ଼ା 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 କି ପୋଡ଼ା ଯେ କି ଜାଣିନି। ଏ ତାଙ୍କ ଭିତରେ ଆଜି ଦୁଇ ଦଳ ଦଣ୍ଡବାତ ହବାକୁ ଯାଉଛି ଯାଉଛି ହବାକୁ ଯାଉଛି। ତେଣୁକରି ମୋ ଭଳିଆ କେହି ମଦ ଫଦ ଖାଇକିନି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯିଏ କରିବ ଆମ ସ୍କୁଲ ଘରେ ତାକୁ ଠୁକାଯିବ। ଏ ତାଲା ଠୁକାଯିବ ସବୁ। ଏଇଟା ବଡ଼ ପଞ୍ଜାବୀ ତାଲା। ତେଣୁକରି ମଦ ଫଦ ଖାଇକିନି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯିଏ କରିବ ପୋଲିସ ଥାନାକୁ ଯିବ, ବୁଝିଲୁ? ରାତି ପାହିଲେ ବାଜୁଛି ନା ନାହିଁ? ଠିକ ଅଛି, ଠିକ ଠିକ ଆଜ୍ଞା। ଲକ୍ଷ୍ୟ ଦେବେ। ଆଉ ଗୋଟେ କଥା ଆଜ୍ଞା ମନେ ରଖିଥିବ, ଏ ଆମ ଯୋଉ ବନ୍ଧ ହୁଡ଼ାରେ ଡେଲି ନୀତି ପ୍ରତିଦିନ ସବୁବେଳେ ଝାଡ଼ା ବସୁଛି, ବନ୍ଧ ହୁଡ଼ାରେ କେହି ଝାଡ଼ା ପରିସ୍ରା କରିବନି। ଯିଏ କରିବ ଆମ କୁଠୁ ଘର ଠୁକାଯିବ। ସେଇ କୁଠୁ ଘର ଝାଡ଼ା ଫେରିଲା କେତେ ଠୁକାଯିବ। ଆଉ ରାସ୍ତା କଡ଼ରେ ଆଜ୍ଞା କେହି ଝାଡ଼ା ପରିସ୍ରା କରିବନି, ବୁଝିଲ କି? ଯଦି ପାରିବ ଗଛ ଗୋଟେ ଗୋଟେ ଲଗେଇବ, ଜଣେ ସବୁ ସୁରକ୍ଷା ହବ। ଶୁଣୁ, ତେଣୁକରି ମୋର ଗାଁ ମାଉସୀମାନଙ୍କୁ ବିନୀତ ଅନୁରୋଧ କରୁଛି, ପାଣି ଆଜ୍ଞା ଜଳ ହିଁ ଜୀବନ। ତେଣୁକରି ଜଳ କିଛି କରିବ ନାହିଁ, ଅପରିଷ୍କାର କେହି କିଛି କରିବନି, ହେଲା? ଏ ଭାଗବତପୁର ଗୁଚ୍ଛା ତରଫ କହି ଯାଉଛି ହୋ ସାଉ ସାଉ। କିରେ, ଆମ ଗାଁ ଯୋଉ ସଭାପତି ବାବୁ କହିଥିଲେ ମତେ 101 ଟଙ୍କା ଦେଲେ, କହିଲେ ପାଉଛୁ ଟିକେ ପିଇବୁ। ମୁଁ ଟିକେ ତାକୁ ମାନ ରକ୍ଷା କରିବା ପାଇଁ ଟିକେ ପିଇ ପୁଆ ଦଉଛି। ଏଥିରେ ମୋର ସବୁ ଯନ୍ତ୍ରପାତି ଅଛି ଯେ। ଏଥିରେ ସରୁ, ଏଇଟା ସରୁ ଟିକେ ଅଛି, ଦେଖୁ କଣ କଲା ସେ। ଏ ସରୁ ଟିକେ ରହ ରହ ରହ, ଟିକେ ଟିକେ ନବୁ ତୁ ମୋ ବୁଝା ସରୁ ଟିକେ ନବୁ, ମୋ ସାନ ତାକୁ ଟିକେ ଦେବି ପୁଣି, ବୁଝିଲୁ? ରହ, ରହ। ଆଜ୍ଞା।
ଡାକିବା, ପ୍ରାଚୀନ ଦଣ୍ଡ ମାଧ୍ୟମରେ ଡାକିବା। ହଉ, ପଦ ବଜା। ଏ ସରୁ, ଏଇଟା କଣ ଉଳେଇଛି କିରେ? ଆସମର ମଧୁମାଳତୀ ମଧୁମାଳତୀ ଏ ବିଜୟ କରିବା ଶିବ ପାର୍ବତୀ ରସବତୀ ଆସ ଝଟକି ହାତେ ଡାକି। ଏବେ ହିନ୍ଦୀ ଜଲସା ବସିନାହାନ୍ତି, ଯେହେତୁ ଦଣ୍ଡ ମହାସଂଘ ଭିତରେ ଆସିଛନ୍ତି, ନୂଆଗିରି ଆଜି ଟିକେ ଦେଖିବା। ଆଉ ଡାକୁଛନ୍ତି ଏଠି ସଭାପତି।
ଦେଖିଲୁ କେତେ ଭେଣ୍ଡିଆ ବଇଚିତି।
ରାଣ୍ଡିଆ ଠୁକୁରି ତୋର ଖାଲି ଭେଣ୍ଡିଆ ଚିନ୍ତା କିନି।
ତ ଜାଣିଛୁ ମୁଇଁ ହାଇବିଟିଆ।
କିଲୋ, ଦେଖିଲୁ କେତେ ସାହୁ ଶାନ୍ତ ବଇଚିତି।
କୋଉଠା କିଲୋ?
ଦେଖ କେତେ ସାହୁ ଶାନ୍ତ ବଇଚିତି।
ହଁ ଲୋ।
ଝିଅ।
କିଲୋ ଏଡ଼େ ବଡ଼ ସଭାକୁ ପେଇ ଆଇଛି ଲୋ।
ହଁ।
କେବେ ହାଡ଼େନ ମାଇକିନା ମାନ ସମ୍ମାନ ଶିଖି ନାହାନ୍ତି ଲୋ।
ହାଲା ଝିଅ।
ଚାଲୁ ଚାଲୁ ଟିକେ ସାହୁ ଶାନ୍ତି ଉଡ଼ିକି ହେଇ ପଡ଼ିବା।
ଚାଲୁ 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 ଟିକେ।
ଚାଲୁ। ଆଉ ଏଇଠି ଗୋ ସାହୁ ସାନ୍ତେ।
ଏ ଗୁଛାତ ଘର ବହୁ ଗୋ, ଗୁଛାତ ଘର ବହୁ।
ଏ ସିଦ୍ଧାନ୍ତ ମାଇପ ଗୋ, ସିଦ୍ଧାନ୍ତ ମାଇପ।
ଏଇଠେ ନାଇଁ ପଡ଼ିକିନା ଉଡ଼କା ହଉଛି ଗୋ ସାଉରେ।
ଆଲେ ନାନୀ।
ଆଲା ଝିଅ।
ଖାଲି ସାହୁ ସାନ୍ତକୁ ମୁଣ୍ଡିଆ ମାରିଲେ ଚଳିବନି ଲୋ। କିଲୋ ମା ଶାନ୍ତା ସାହୁ ଶାନ୍ତ କଠାରୁ କିଛି କମ, କିଛି ଗୁଣରେ କମ ନହେଲେ।
ହାଲା ଝିଅ।
କିଲୋ କଥାରେ ଅଛି ପରା, ଅଣ୍ଡରା କଥା ଅଣ୍ଡରା ଜାଣେ, ମାଇକିନା କଥା ଦେଖିଲୁ ମୋର କେତେ ମା ସାନ୍ତାଣିଏ ବେଇଜିତେ ଦୋଷରୀ।
ମାଇକିନା ଜାଣେ। ଇଏ ମାକୁଡ଼ ହାତ ନ ବାଗେ ବାଇଥିଲା ଝିଅ।
ଏ ନାନୀ। ଅନା ମା ସାନ୍ତାଣୀ କହିବେ।
ହଁ।
ହମସର ପଡ଼ା ହାରିଆ ନାଇଥିଲେ ତ କିଛି କହିକିରି ଗଲେନି।
ହଁ ପରା।
ମୋ ସଉତୁଣି ଆଇଥିଲା ଯେ କେତେ କିରା କହିଦେଇକିରି ଗଲା।
ନିଦା ଦେବେ ନହେଲେ।
ଏ ମା ସାନ୍ତାଣିଆ ଗୋ, ମୁଇଁ ତମକୁ ମୁଣ୍ଡିଆ ମାରି କହୁଛି ଗୋ ମା ସାନ୍ତାଣିଆ, ଛୋଟ ମୁହଁରେ ବଡ଼ କଥା। ଏ ମା ସାନ୍ତାଣିଏ, କେବେ ଛୁଆଁ ଛୁଆ ଭେଦଭାବ ମନରେ ରଖିବନି, ଉଚ୍ଚ ନୀଚ ମନରେ ଭେଦଭାବ ରଖିବନି। ଏ ଉଚ୍ଚ ନୀଚ ଛୁଆଁ ଛୁଆ ଭାବ ମଣିଷ ଜାତି ତିଆରି କରିଛନ୍ତି। କିଲୋ ଏ ମା ମାଉସୀ, ଜାତି କହିଲେ ପରା ଦୁଇଟା, ପୁରୁଷ ଆଉ ସ୍ତ୍ରୀ। ଛୁଆଁ ଛୁଆ ଭେଦଭାବ ରଖିବ ନାହିଁ ଲୋ ମା ସାନ୍ତାଣିଏ। ଆରେ ନାନୀ। କିଲୋ ଗାଁର ମା କହିବ ତ ହବ ବୋଲି। କିଲୋ ସକାଳୁ ସକାଳୁ ଘରେ ଯାଇକିରି କହିଦେଇ ଆଇଥିଲେ ଯେ ଗାଁ କୁଟାଟା ଝାଡୁ ଝପଟ କରିଦେଇ ଯାଇଥିଲି ଲୋ।
ହଁ ପରା।
କିଲୋ ଝାଡୁ କରିଦେଇ ଯାଇଛି ଘର, ମୁଁ ଘରେ ଶୋଇଛି। କିଲୋ ମୋ ଘରେ ଭଙ୍ଗା ତାଟି ଲାଗିଛି ବୋଲି ସବୁ ମେଲେଇବ।
କଥା ନାହିଁ, କଥା ବେଶୀ କଥା ନାହିଁ।
ଚାଲୁ ଟିକେ ପଚାରିକି ଆସିବା। ଏ କିଏ ଡାକୁଛି ଲୋ ନାନୀ?
ମାରିଦେଲା ରେ।
ତମ ସୁନାଟା ବେଲେ ହଜି ଯାଇଛି ମୋ ଦାଣ୍ଡ ଦୁଆରେ। ଉଠି ମୁହାଁ ଧୋଇ ପକା, ପଶିଲା କି ଘରେ?
କଣ କଲା ମ?
ଯିବା ତ। ଏ କିଏ ଡାକୁଛି ଲୋ ନାନୀ ମୋ ଦାଣ୍ଡ ଦୁଆରେ?
କହିପାରୁଛି କି ସହିପାରୁଛି? ଏ ଦିନ ଯାଏ ଦୁଃଖରେ ଦୁଃଖରେ ଆମ ଜନମ ନିଜ ଦୁଆରେ। ଡାକୁଛି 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 ନାନୀ ମୋ ଦାଣ୍ଡ ଦୁଆରେ। କିଏ ଡାକୁଛି ଲୋ ନାନୀ ଆସି ମୋ ଦୁଆରେ। ଆଉ ତସ୍କର ବିତ ଗ୍ରଜଗ।
ଚିତ୍ତ ଶକ୍ତି କଲା। ସେ ଦେବ ଭୋଳା ଶଙ୍କର ଗୋ, ସେ ଦେବ ଭୋଳା ଶଙ୍କର। ଗଣାଧିପଙ୍କର କାଟି ଶରୀର ପୁଷ୍ପଦନ୍ତର, ପୁଷ୍ପଦନ୍ତର। ଆଣି ଯୋଡ଼ିଲେ ସ୍କନ୍ଦ ଦେଶର ପୁଷ୍ପଦନ୍ତର। ପୁଣି ପରଶୁରାମ ବୀର ଗୋ, ପୁଣି ପରଶୁରାମ ବୀର। ପିତା ବାକ୍ୟେ କାଟି ମାତା